ଆଜି ଆମେ 2022 ଜାନୁଆରୀ 12 ତାରିଖ ସବୁବେଳେ ସବୁ ବର୍ଷ ୟୁଥ୍ ଡେ ସ୍ୱାମୀ ବିବେକାନନ୍ଦ ଉପଲକ୍ଷେ ମାରାଥନ୍ ହେସି। ଆଜି ଆମେ ଡୁଙ୍ଗୁରିପାଲି ନୂଆଗାଁ ବୁଢ଼ୀକମନା ପଞ୍ଚାୟତରୁ ଡୁଙ୍ଗୁରିପାଲି ଗାଁରୁ ଆମେ ଆଜି ଦୌଡ଼ ମିନି ମାରାଥନ୍ କରିଥିଲୁ ଆମର କୋମନା ବ୍ଲକ ପର୍ଯ୍ୟନ୍ତ, ପୁରୁଣା ବ୍ଲକ 8 କିଲୋମିଟର। ଆଜି ବହୁତ ପିଲା ଦୂରରୁ ଅଲଗା ଅଲଗା ଷ୍ଟେଟ୍ରେ ଆସିଛନ୍ତି, ଛତିଶଗଡ଼, ବୌଦ୍ଧ, ଢେଙ୍କାନାଳ, କଳାହାଣ୍ଡି, ବଲାଙ୍ଗୀର ସବୁଆଡ଼ୁ ପିଲାମାନେ ଯୋଗଦାନ ଦେଇଛନ୍। ଆଗାମୀ ଦିନେ ଆଉ ଭଲ୍ ଝିଅମାନଙ୍କର ଲାଗି ଆମେ କରବାକେ ଚାହିଁମୁ କି ମାରାଥନ୍ ଝିଅମାନଙ୍କର ଅଲଗା ପାର୍ଟିସିପେଟ୍ ହେବା, ପିଲାମାନଙ୍କର ଆଗାମୀ ବର୍ଷରେ ଅଲଗା ପାର୍ଟିସିପେଟ୍ ହେବା ପିଲାମାନଙ୍କ ଲାଗି।
ସ୍ୱାମୀ ବିବେକାନନ୍ଦଙ୍କୁ ସମଗ୍ର ବିଶ୍ୱ ଆଜି ସମ୍ମାନ ଜଣାଉଛି, ପ୍ରଣାମ ଜଣାଉଛି। ରାଷ୍ଟ୍ରୀୟ ଯୁବ ଦିବସ, ନ୍ୟାସନାଲ୍ ୟୁଥ୍ ଡେ ଭାବେ ପାଳନ କରାଯାଉଛି ଏବଂ ଆଜି ନୂଆପଡ଼ା ଆସେମ୍ବଲି ବିଧାନସଭା ଯୁବ କଂଗ୍ରେସ କମିଟି ପକ୍ଷରୁ ଯେ ବିଧାନସଭା ଯୁବ କଂଗ୍ରେସର ସଭାପତି ସଦ୍ୟ ଶାହରୁଖ ଭାଇର ନେତୃତ୍ୱରେ ଯେଭଳି ଭାବେ ଆଜି ଗୋଟେ ପ୍ରତିକୂଳ ପାଣିପାଗ ସତ୍ତ୍ୱେ ଯେଉଁ ମାରାଥନ ରେସ୍ ଆଜି କରାଗଲା, ମିନି ମାରାଥନ, ତା ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ଏବଂ ଆଜିର ମାରାଥନକୁ ଆମେ ରନ୍ ଫର୍ ରାଜୀବ, ଆମର ଯିଏ ପ୍ରିୟ ନେତା ସମ୍ମାନୀୟ ସ୍ୱର୍ଗତ ରାଜୀବ ଗାନ୍ଧୀ, ଯିଏକି ଯୁବକମାନଙ୍କ ପାଇଁ ଗୋଟେ ଆଦର୍ଶ, ଯୁବକମାନଙ୍କ ପାଇଁ ଗୋଟେ ମସିହା ବୋଲି ତାଙ୍କୁ ଗଣନା କରାଯାଏ, ଯୁବକମାନଙ୍କୁ ଯିଏ ନିଜର ଅଧିକାର ଦେଇଛନ୍ତି, ଭୋଟିଂର ରାଇଟ୍ସ ଦେଇଛନ୍ତି ଯୁବକମାନଙ୍କୁ, ରନ୍ ଫର୍ ରାଜୀବ ଭାବରେ ଆଜି ଏ ଦୌଡ଼ କରାଗଲା, ସଫଳ ହେଲା ଏ ଦୌଡ଼। ଏବଂ ବିଶେଷ କରି ସରକାରଙ୍କ ପାଖରେ ଯେଉଁ ଦାବି ପୂର୍ବରୁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଦେଇଥିଲା, ସେ ଦାବି ପୁଣି ପୁନର୍ବାର ଆଜି ମଧ୍ୟ ଦୋହରାଗଲା ଯେ ସରକାରୀ ନିଯୁକ୍ତିରେ ବୟସ ସୀମା 32 ବର୍ଷରୁ 42 ବର୍ଷ କରାଯାଉ। ସରକାର ଯେଉଁ ଘୋଷଣା କରିଛନ୍ତି ନିର୍ବାଚନକୁ ଆଖି ଆଗରେ ରଖି ତାକୁ 3 ବର୍ଷ ପାଇଁ ବଢ଼େଇଛନ୍ତି 38 ବର୍ଷ, ତାକୁ ଆମେ ଡିମାଣ୍ଡ କରୁଛୁ। ଆଜି ବି ଦୌଡ଼ ଯେଉଁ ଗଣଦୌଡ଼ କରାଗଲା, ମିନି ମାରାଥନ କରାଗଲା, ସେ ଦୌଡ଼ରେ ମଧ୍ୟ ଆଜି ବି ଆମର ସମାନ ଭାବରେ ଦାବି ରହିଛି ସରକାରଙ୍କ ପାଖରେ, 32 ବର୍ଷରୁ 42 ବର୍ଷ କରାଯାଉ ସରକାରୀ ନିଯୁକ୍ତିରେ ବୟସ ସୀମା ଏବଂ ସେଥିରେ ସଂଶୋଧନ କରାଯାଉ ଆଇନରେ ଏବଂ ତାକୁ ସବୁଦିନ ପାଇଁ କରାଯାଉ, ଏମିତି 3 ବର୍ଷ ପାଇଁ ନୁହେଁ। କାରଣ ନିଯୁକ୍ତି ପ୍ରକ୍ରିୟା କେବେ ବି ତ୍ୱରାନ୍ୱିତ ହେବନି। ଏତେ ପୂର୍ବରୁ ବି ନିଯୁକ୍ତି ପ୍ରକ୍ରିୟା 21 ବର୍ଷ ଭିତରେ ହେଇନି, ଆଗାମୀ କରୋନା ପାଇଁ ମଧ୍ୟ ନିଯୁକ୍ତି ତ୍ୱରାନ୍ୱିତ ହେଇପାରିବ ନାହିଁ। କେବଳ ନିର୍ବାଚନ ଧୂଆଁବାଣ ଯେଉଁ ଘୋଷଣା କରାଯାଇଛି ତାକୁ ସବୁଦିନ ପାଇଁ କରାଯାଉ ବୋଲି ଆଜି ମଧ୍ୟ ସମାନ ଭାବରେ ଆମେ ଦାବି ଜଣାଇବୁ।